ମୁଁ ଟିକେ ୟଙ୍ଗ ଏଜ୍ରେ ଯେତେବେଳେ ମୁଁ ଗୀତ ଫୀତ ଗାଉଥିଲି, ସେତେବେଳକୁ ମୋ ଭଏସ୍ର ଟୋନାଲ କ୍ୱାଲିଟି ତାଙ୍କ ସହିତ ମିଶୁଥିଲା। ତ ସେଥିରେ ସେ ମୋତେ ବାରଣ କରିଥିଲେ ଯେ ତୁ ତ ଯାହା ଗୀତ ଗାଉଛୁ ଗା, ତୁ ଲେଖେ, ତୁ ସ୍ୱର କର, ତୁ ଗା, କିନ୍ତୁ ମୋ ଗୀତ ଗାଇବୁନି। ଷ୍ଟେଜକୁ ତ ଚଢ଼େଇଗଲେ, କିନ୍ତୁ ଗୀତଟିକୁ ବୋଲି ପାରିଲେନି, ଅଧାରୁ ଭୁଲିଗଲେ। ତ ପିଲାମାନେ ସବୁ କଲେଜ, ଯେହେତୁ ରେଭେନ୍ସା କଲେଜରେ, ତ ପିଲାମାନେ ଚିଲେଇଲେ, ଚିଡ଼େଇଲେ ଯେମିତି ସେ ମାନେ ଅପମାନ ଫିଲ୍ କରିକି ଯାଇ ଚାଲିଗଲେ, ରେଲୱେ ଟ୍ରାକରେ ମୁଣ୍ଡ ଦେଇକି ଶୋଇପଡ଼ିଲେ, କିନ୍ତୁ ଟ୍ରେନଟା ଅଲଗା ଟ୍ରାକରେ ପଳେଇଲେ। ତ ତାଙ୍କୁ ସେଠି ରିଅଲାଇଜ ହେଲା କି ନାଇଁ, ମୋ ଜୀବନଟା ଆଉ କିଛି କରିବା ପାଇଁ ମୋତେ ଭଗବାନଙ୍କ ନିର୍ଦ୍ଦେଶ। 1936 ମସିହାରେ ଅକ୍ଷୟ ମହାନ୍ତିଙ୍କ ଜନ୍ମ, 1936 ମସିହାରେ ଓଡ଼ିଆ ସିନେମାର ଆରମ୍ଭ। ତେଣୁ ସେ ଯେତେବେଳେ 22-23 ବର୍ଷରେ ସିନେମା ଜଗତକୁ ଆସିଲେ, 22-23 ବର୍ଷ ଯେତେବେଳେ ସିନେମା ଜଗତକୁ ଆସିଲେ, ସେତେବେଳକୁ ସିନେମା ଜଗତଟା ବି ଯୌବନରେ ପଦାର୍ପଣ କରିଥିଲା। ତେଣୁ almost all senior and junior artists, they were all in good relationship. ତ ସେମିତି କିଛି ମାନେ ଖରାପ ସମ୍ପର୍କ କିଛି ନଥିଲା। ନାଇଁ, ଦେଖନ୍ତୁ, ଏଇଟା ତ ମାନେ ଗୋଟେ ଖୁସିର ତ କଥା, କିନ୍ତୁ ଖୁସିଟା ବହୁତ ବର୍ଷ ପରେ ଆସୁଛି, ସେଇଟା ଆଉ ଟିକେ ଖୁସି ଦଉଛି। ଆକ୍ଚୁଆଲି ଯୋଉ ଜିନିଷଟା ତାଙ୍କ ଉପରେ ହବା କଥା, ଯୋଉ ଜିନିଷଟାକୁ ବହୁତ ଆଗରୁ ହବାର ଥିଲା, କିନ୍ତୁ ସେଟା ହେଇପାରିନି। ଯୋଉଟା କି ବାୟୋଗ୍ରାଫିକାଲ ମୁଭି, ଆମେ ଟିକେ ଓଡ଼ିଆ ଟିକେ କନଫ୍ୟୁଜ ହେଇଯାଉ କି what is biographical, what is biopic. ତ ଯୋଉଟା ସତ୍ୟ ଉପରେ ଆଧାରିତ କି ତାକୁ ଟିକେ ଆମେ ମସଲା ଦେଇକି ତାକୁ ଯେମିତି MSD ହଉ, ଇଏ ହଉ, ତାକୁ କମର୍ସିଆଲ ମୁଭି କରାଯାଏ। କିନ୍ତୁ ଏଇଟା ସ୍ୱତନ୍ତ୍ର ମାନେ ମୁଭି, ଏଇଟା ଗୋଟେ ସ୍ୱତନ୍ତ୍ର ତାର ଇଏଟା, ସ୍ୱତନ୍ତ୍ରତାଟା ଏଇଆ ଯେ ଏଇଟା ସଙ୍ଗେପିକ। ସଙ୍ଗେପିକ ଏଇଥିପାଇଁ ଯେ ଅକ୍ଷୟ ମହାନ୍ତି 96ଟା ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, କିନ୍ତୁ ତାଠୁ ଅଧିକା ସେ ନନ୍ ଫିଲ୍ମ ସଙ୍ଗସ୍ କରିଛନ୍ତି, ଯୋଉଟାକି ଦଶହରା ଟାଇମରେ ଆସେ। ଦଶହରା ଟାଇମରେ ତାଙ୍କର ଗୋଟେ ରେକର୍ଡ ବାହାରେ, ଇଏ ବାହାରେ, ଏଇଭଳିଆ ଜିନିଷ ସବୁ ହୁଏ। ତ ସେଗୁଡା ସବୁ ଶ୍ରୋତାମାନଙ୍କ ପାଖରେ ବହୁତ ଆଦର ପାଏ। ତ ସେଇ ଗୀତ ଗୁଡାକ ସବୁ ଅଡିଓ ମିଡିୟମର ରହିଲା, କିନ୍ତୁ ତାର ଯୌବନଟା ଆଜି ଯାଏଁ ବି ରହିଛି। ଯୋଉମାନେ ସେଇ ସମୟର ଅକ୍ଷୟ ମହାନ୍ତିଙ୍କର ଫ୍ୟାନ୍ ଥିଲେ, ତ ଆଜି ଯାଏଁ ସେ ଗୀତ ଗୁଣଗୁଣାନ୍ତି। କିନ୍ତୁ ଏଇ ମାନେ ନୂଆ ପିଢି ଯୋଉମାନେ ଏଇ 2 ଦଶନ୍ଧି, ବାପାଙ୍କ ଯିବାର 2 ଦଶନ୍ଧି ହେଇଗଲାଣି, ତ ଏଇ ଟାଇମରେ ଯୋଉ ନୂଆ ପିଢି, ସେମାନେ ସବୁ ହିନ୍ଦୀ, ଇଂଲିଶ, ଓଡ଼ିଆ ମିଶା ହିଙ୍ଗୋଡ଼ିଆ ଗୀତ ଶୁଣୁଛନ୍ତି। ତ ଅକ୍ଷୟ ମହାନ୍ତିଙ୍କ ଗୀତରେ ସାହିତ୍ୟ ବି ଅଛି, ଗୋଟେ କାହାଣୀ ବି ଅଛି।
ଗୋଟେ ଲୋକଙ୍କୁ ଗୋଟେ ପ୍ରଶ୍ନ ଉଠୁଛି, ଲୋକଙ୍କୁ କନଫ୍ୟୁଜ କରିବା ପାଇଁ ଅକ୍ଷୟ ମହାନ୍ତିଙ୍କ ନାଁ ଫିଲ୍ମରେ ୟୁଜ ହେଇଛି କି ନାଁଟା?
ନାଇଁ, କନଫ୍ୟୁଜ କରିବା ପାଇଁ ୟୁଜ ହେଇନି, କାହିଁକିନା ଗୋଟେ ଗୀତ ଯଦି ନା, ଏଇଟା ବାୟୋଗ୍ରାଫି ନୁହେଁ, ଏଇଟା ବାୟୋଗ୍ରାଫିକାଲ ମୁଭି ନୁହେଁ ବିଲକୁଲ।
ବାୟୋଗ୍ରାଫି କରିପାରିଥାନ୍ତେ।
ଏଇଟା ହଉଛି ଯେ ଗୀତର ଏଇ ଯୋଉ ସିନେମାର ନାଁରୁ ଆପଣ ଇଏ କରନ୍ତୁ, ଯୋଉ ଖୋକା ଭାଇ ତମ ପାଇଁ, ମାନେ ଏଇ କାହାଣୀଟା ଏମିତି ଉପରେ ଆଧାରିତ ହେଇଛି, ଏମିତି ଗୋଟେ କାହାଣୀ ଉପରେ ଯେ ଗୋଟେ ପ୍ରେମ କାହାଣୀ କି ଦୁଇଟି ପ୍ରେମ କାହାଣୀ, ଯୋଉଟା କି ଅକ୍ଷୟ ମହାନ୍ତିଙ୍କ ଗୀତରୁ ଆରମ୍ଭ ହେଇଛି, ଅକ୍ଷୟ ମହାନ୍ତିଙ୍କ ଗୀତରେ ସରିଛି।
କିନ୍ତୁ ସାର୍, ଅକ୍ଷୟ ମହାନ୍ତିଙ୍କ ନାଁରେ ଫିଲ୍ମର ଗୋଟେ ପବ୍ଲିସିଟି ହେଇଯାଉଛି।
ନିଶ୍ଚୟ ହଉ। ଅକ୍ଷୟ ମହାନ୍ତି ଗୋଟେ ବିବାଦମାନୀୟ ପୁରୁଷ। ବିନା ବିବାଦରେ ତ ଅକ୍ଷୟ ମହାନ୍ତି ଅକ୍ଷୟ ମହାନ୍ତି ହେଇନାହାନ୍ତି। ଅକ୍ଷୟ ମହାନ୍ତିଙ୍କ ଜୀବନ ତ ବିବାଦରେ କଟିଛି। ତେଣୁ ଅକ୍ଷୟ ମହାନ୍ତିଙ୍କ ନାଁଟା ଆପଣ ରାସ୍ତାଘାଟରେ ଧରିଲେ ବି ବିବାଦ ସୃଷ୍ଟି ହବ, ଟିଭିରେ କହିଲେ ବି ବିବାଦ ସୃଷ୍ଟି ହବ। ତେଣୁ ସେଇଟା ଅକ୍ଷୟ ମହାନ୍ତିଙ୍କ ନାଁଟାକୁ ୟୁଟିଲାଇଜ ଡେଫିନେଟଲି ହବ, କାହିଁକି ନା ଅକ୍ଷୟ ମହାନ୍ତିଙ୍କ ନାଁ, ଅକ୍ଷୟ ମହାନ୍ତିଙ୍କ ଗୀତ ହଉଛି। ଆମେ ଅକ୍ଷୟ ମହାନ୍ତିଙ୍କ କାହାଣୀ କହୁନୁ। ଅକ୍ଷୟ ମହାନ୍ତିଙ୍କ କାହାଣୀ ଆହୁରି ବିଚିତ୍ର, ତାଙ୍କ ଚରିତ୍ର ଅନୁସାରେ ତାଙ୍କର କାହାଣୀଟା ଆହୁରି ବିଚିତ୍ର, ଯୋଉଟା କି ଆମେ ପରବର୍ତ୍ତୀ କାଳରେ ଆମେ ତିଆରି କରିବାକୁ ଚେଷ୍ଟା କରିବୁ। କିନ୍ତୁ ଏଇକ୍ଷଣା ହଉଛି, ଏଇଟା ଟୋଟାଲ ହଉଛି ଯେ ଆମେ ସଙ୍ଗୀତ ତାଙ୍କର ସୃଷ୍ଟି, ତାଙ୍କର ସେ ଯୋଉ ସୃଷ୍ଟି କରିଥିଲେ, ସେଇ ଗୀତ ଗୁଡାକୁ କେମିତି ଆମେ ସିନେମାର କାହାଣୀ ସାଙ୍ଗରେ ଛନ୍ଦିକି ସେଟା ଦର୍ଶକଙ୍କୁ ଭେଟି ଦେଇପାରିବୁ, ସେଇଟା ଆମର ଉଦ୍ୟମ ଥିଲା।
ଆଜି ବି ବାପାଙ୍କର କୋଉ କଥା ମନେ ପଡ଼େ ସାର୍?
ବହୁତ କଥା ଅଛି।
ଟିକେ ସେୟାର କରିପାରିବେ?
ଆଚ୍ଛା, କୋଉ କଥାଟା ସେୟାର କରିବି? ଯେମିତି ସେ ଛିଡ଼ା କରିଦେଲେ ମତେ ପଚାରିବେ ଯେ ଅକ୍ଷୟ ମହାନ୍ତିଙ୍କ ଗୋଟେ ଗୀତ, ବାପାଙ୍କ ଗୋଟେ ଗୀତ ଗାଆନ୍ତୁ। ବାପାଙ୍କର ତ 2000 ଗୀତ ଅଛି, କୋଉ ଗୀତଟା ଗାଇବି?
ଆପଣଙ୍କୁ କୋଉଟା ଭଲ ଲାଗେ ସ୍ପେସିଫିକ?
କୋଉଟା ଭଲ ଲାଗେ? ଆପଣଙ୍କର କଣ ଏମିତି ସ୍ମୃତି ଅଛି ବାପାଙ୍କର ସମ୍ପର୍କ ସବୁବେଳେ ଟିକେ ଗୁଣୁଗୁଣା, ଆପଣଙ୍କର କଣ ମନେ ପଡ଼େ ଘରେ, କଣ ମନେ ପଡ଼େ?
ନାଇଁ, ମତେ ସିଏ ଗୋଟିଏ ଜିନିଷ କହିଥିଲେ ଯୋଉଟା କି ମୁଁ ବହୁତ ଦିନ ମାନିକି ଚାଲିଛି ଯେ ତୁ ମୋ ଗୀତ ଗାଇବୁନି। କାହିଁକିନା ମୁଁ ଟିକେ ୟଙ୍ଗ ଏଜରେ ଯେତେବେଳେ ମୁଁ ଗୀତ ଫୀତ ଗାଉଥିଲି, ସେତେବେଳକୁ ମୋ ଭଏସର ଟୋନାଲ କ୍ୱାଲିଟି ତାଙ୍କ ସହିତ ମିଶୁଥିଲା। ତ ସେଥିରେ ସେ ମୋତେ ବାରଣ କରିଥିଲେ ଯେ ତୁ ତ ଯାହା ଗୀତ ଗାଉଛୁ ଗା, ତୁ ଲେଖେ, ତୁ ସ୍ୱର କର, ତୁ ଗା, କିନ୍ତୁ ମୋ ଗୀତ ଗାଇବୁନି, because you will lose your identity.
କଷ୍ଟ ହେଇନଥିଲା କି ବାପା ଆପଣଙ୍କୁ ମନା କଲେ?
ନାଇଁ, ମତେ କେବେ କଷ୍ଟ ହେଇନି। His advice is, ଦେଖନ୍ତୁ, ଇଣ୍ଡଷ୍ଟ୍ରିରେ ଆଜିକା ଡେଟ୍ରେ ଯେତେ ଜଣ ସବୁ ଅଛନ୍ତି, ସବୁ ମ୍ୟୁଜିକ ଲାଇନରେ, ସିନେମା ଲାଇନରେ ଯେତିକି ଅଛନ୍ତି, 70% ଲୋକ ବାପାଙ୍କର ଆଡଭାଇସ୍ ମାନିକି ହିଁ ମଣିଷ ହେଇଛନ୍ତି। ତେଣୁ ମୁଁ କାହିଁକି, ସେଇଟା ହଉଛି ଯେତେବେଳେ ସେ ଅକ୍ଷୟ ମହାନ୍ତି ହେଇନଥିଲେ ତାଙ୍କର।
ତଥାପି କାହିଁକି ସେ କାରଣଟା କଣ ଥିଲା?
ସେ କାରଣଟା ହଉଛି ସେ କଲେଜ ଟାଇମରେ ଯେତେବେଳେ ତାଙ୍କୁ ଗୀତ କଲେଜରେ ପଢୁଥିଲେ, ସେଇ ଟାଇମରେ ତାଙ୍କୁ ପ୍ରବଳ ଜ୍ୱର ହେଇଥିଲା। ତାଙ୍କୁ ଗୋଟେ ଗୀତ ଦିଆଗଲା ମାନେ ଲାଇଭ ଷ୍ଟେଜରେ ଗାଇବା ପାଇଁ। ସୋ ଗୋଟେ ଭିକାରୀ ହିସାବରେ ଗୀତ ଗାଇ ଗାଇ ଆସିବେ, କିନ୍ତୁ ଯେହେତୁ ତାଙ୍କର ଅସୁସ୍ଥତା ଥିଲା, ସେ ଷ୍ଟେଜକୁ ତ ଚଢେଇ ଗଲେ, କିନ୍ତୁ ଗୀତଟିକୁ ବୋଲି ପାରିଲେନି, ଅଧାରୁ ଭୁଲିଗଲେ। ତ ପିଲାମାନେ ସବୁ କଲେଜ, ଯେହେତୁ ରେଭେନ୍ସା କଲେଜରେ, ତ ପିଲାମାନେ ଚିଲେଇଲେ, ଚିଡେଇଲେ ଯେମିତି ସେ ମାନେ ଅପମାନ ଫିଲ୍ କରିକି ଯାଇ ଚାଲିଗଲେ, ରେଲୱେ ଟ୍ରାକରେ ମୁଣ୍ଡ ଦେଇକି ଶୋଇ ପଡ଼ିଲେ, କିନ୍ତୁ ଟ୍ରେନଟା ଅଲଗା ଟ୍ରାକରେ ପଳେଇଲେ। ତ ତାଙ୍କୁ ସେଠି ରିଅଲାଇଜ ହେଲା କି ନାଇଁ, ମୋ ଜୀବନଟା ଆଉ କିଛି କରିବା ପାଇଁ ମୋତେ ଭଗବାନଙ୍କ ନିର୍ଦ୍ଦେଶ।
ତାଙ୍କୁ ଏତେ ପସନ୍ଦ ଥିଲା ଯେ ଗୀତ ପାଇଁ ସେ ଏଇ
ଏତେ ଅପମାନିତ ଫିଲ୍ କଲେ, ସେଥିପାଇଁ ସେ ଜିନିଷଟା କରିଥିଲେ ଗୋଟେ। ସେଟା କରିବାର ଇଏଟା ହଉଛି ଗୋଟେ ପଲକର କଥା, ମାନେ ଗୋଟେ ମୋମେଣ୍ଟାରୀ ଥିଙ୍ଗ। କିନ୍ତୁ ତାକୁ ସେଠୁ ଫେରିଲା, ମାନେ ସେଇ ମୋମେଣ୍ଟରୁ ଫେରିବା ଆଉ ନିଜକୁ ପ୍ରତିଷ୍ଠିତ କରିବାଟା, ସେଟା ଗୋଟେ ବହୁତ ମାନେ ଷ୍ଟ୍ରଙ୍ଗ ମାଇଣ୍ଡର।
ଏଥିରେ ମ୍ୟୁଜିକ ରିକ୍ରିଏସନ କରିଛନ୍ତି ଆପଣ, କେମିତି ଅନୁଭୂତି ଥିଲା?
ନା, ବହୁତ ଭଲ ଥିଲା। ବହୁତ ଜଣଙ୍କ ସହଯୋଗ ମିଳିଲା। ତ ଚେଷ୍ଟା କରାଯାଇଛି ଯେ କୌଣସି ପ୍ରକାର ଶବ୍ଦ କି କୌଣସି ପ୍ରକାର ସ୍ୱର କି କୌଣସି ପ୍ରକାର ଇଏ ସେଥିରେ ବ୍ୟାଘାତ ଘଟିବନି। ହଁ, ଆମେ ଖାଲି ହେ?
କରାହେଇଛି କି? ଗୀତ ଗୁଡ଼ିକ ବାହାରେ ଚର୍ଚ୍ଚା ହଉଛି କିଛି କଦର୍ଥ କରାହେଇଛି ବୋଲି।
ଦେଖନ୍ତୁ, ଦେଖନ୍ତୁ, ଆପଣ ଗୋଟେ ନାଲି ସାର୍ଟ ପିନ୍ଧିକି ଆସୁଛନ୍ତି, ମୁଁ କହିବି ଆପଣ ଯଦି ବ୍ଲୁ ସାର୍ଟ ପିନ୍ଧିଥାନ୍ତେ ଭଲ ହେଇଥାନ୍ତା।
ଅକ୍ଷୟ ମହାନ୍ତିଙ୍କ ଯୋଉ ତାଙ୍କ
ତ ତାର କିଛି ଉତ୍ତର ଅଛି? ଯାହାକୁ ଭଲ ଲାଗିବ, କାହାକୁ ଭଲ ନ ଲାଗିବ, ଆମେ ତାର ଏ ଯୋଉ ଆମେ ଚିତ୍ରଗୁପ୍ତ ଏ ଯୋଉ ମାଦଳା ପାଞ୍ଜି ଧରି ବସିନୁ। ଆମେ ତିଆରି କରିଛୁ ଯୋଉମାନେ ଅକ୍ଷୟ ମହାନ୍ତି ଗୀତକୁ ଭଲ ପାଆନ୍ତି, ଅକ୍ଷୟ ମହାନ୍ତିକୁ ଭଲ ପାଆନ୍ତି। ତମେ ଯୋଉ କଦର୍ଥ କରାହେଇଛି ବୋଲି ଯୋଉମାନେ କହୁଛନ୍ତି, ସେମାନେ ମତେ ଗୋଟେ ତାଠୁ ବେଟର ଭର୍ସନ କରିକି ଦେଖେଇ ଦିଅନ୍ତୁ।
ସାର୍, ଅକ୍ଷୟ ମହାନ୍ତିଙ୍କର ଯୁଗରେ ତାଙ୍କ ସହିତ କୌଣସି ଆମର ପୁରୁଣା ଏରାର ଯୋଉ ହିରୋ ମାନେ ଥିଲେ, ତାଙ୍କ ସହିତ କାହା ସହିତ ଗୋଟେ ଶତ୍ରୁତା କିମ୍ବା କାହା ସହିତ ଦୋସ୍ତି ଥିଲା, ଆପଣଙ୍କର ମନେ ଥିବ, କିଏ ଆସିଥିଲେ, କିଛି ମନେ ଅଛି ସାର୍?
ନାଇଁ, ଏମିତି ତ ସମସ୍ତେ ଅଲମୋଷ୍ଟ ସବୁ। 1936 ମସିହାରେ ଅକ୍ଷୟ ମହାନ୍ତିଙ୍କ ଜନ୍ମ, 1936 ମସିହାରେ ଓଡ଼ିଆ ସିନେମାର ଆରମ୍ଭ। ତେଣୁ ସେ ଯେତେବେଳେ 22-23 ବର୍ଷରେ ସିନେମା ଜଗତକୁ ଆସିଲେ, 22-23 ବର୍ଷ ଯେତେବେଳେ ସିନେମା ଜଗତକୁ ଆସିଲେ, ସେତେବେଳକୁ ସିନେମା ଜଗତଟା ବି ଯୌବନରେ ପଦାର୍ପଣ କରିଥିଲା। ତେଣୁ almost all senior and junior artists, they were all in good relationship. ତ ସେମିତି କିଛି ମାନେ ଖରାପ ସମ୍ପର୍କ କିଛି ନଥିଲା। ଦେଖନ୍ତୁ, ଆମର ଗୋଟେ ଇଏ ଅଛି, ଦିଟି କଣ ଆମ ରୂଢି ନା ତ କଣ କହନ୍ତି, ଟଗଡମାଳି, ଗାଁ କନିଆ ଗାଁ କନିଆ ସିଙ୍ଗାଣି ନାକି ହେଲା। ତ ଅକ୍ଷୟ ମହାନ୍ତି ତ ସେ ଷ୍ଟେଜରେ ଗାଉଛି, ଇଏ କରୁଛି, ହଁ, ତ ସେଇ ହିସାବରେ। କିନ୍ତୁ ତାଙ୍କର ସୃଷ୍ଟି କେତେ, ସେ କେତେ ଗୀତ ଲେଖିଛନ୍ତି, କୋଉ ଗ୍ରେଡର ସେ ରେଡିଓ ଆର୍ଟିଷ୍ଟ, କୋଉ ଗ୍ରେଡର ଟିଭି ଆର୍ଟିଷ୍ଟ, କୋଉ ଗ୍ରେଡର ମ୍ୟୁଜିକ ଡାଇରେକ୍ଟର, ତ ତାକୁ ମାପିବା ପାଇଁ ନିକିତି କାହା ପାଖରେ ଅଛି? ତାକୁ ମାପିବା ପାଇଁ କୋଉ ନିକିତି କିଏ ଧରିକି ବସିଛି ରାଜ୍ୟ ସରକାରଙ୍କ ପାଖରେ? ତେଣୁ ଏଇଟା ହଉଛି ବିଡ଼ମ୍ବନା, ଆଉ କିଛି ନୁହେଁ। ନହେଲା ନାହିଁ, ମୁଁ ତ ଏ କଥା ବି କହିଛି ଯେ ତାକୁ ଯଦି ଅକ୍ଷୟ ମହାନ୍ତିଙ୍କୁ ନେଇକି ଓଡ଼ିଶା ସାରା, ଭାରତ ସାରା ଯେତିକି ଫ୍ୟାନ୍ କ୍ଲବ ଅଛି, ରାଜ୍ୟସ୍ତରୀୟ ଆୱାର୍ଡ ଆମକୁ କଣ ଦରକାର ଅଛି?